ନଜର ପକାଇବା ବର୍ତ୍ତମାନ ବଡ଼ ଖବର। ତାଳଚେରରେ ପୂଜାରୀ ହେଲା ହତ୍ୟା। ଏକ ପେଚକସ ଜରିଆରେ ହତ୍ୟା କରିଥିବା ଯାହା ବର୍ତ୍ତମାନ ସୂଚନା ଆସୁଛି କି ତାଳଚେର ପାଇକ ସାହିର ଚଗଲା ମାନ୍ତ ଓ ସନ୍ତୁ ମହାପାତ୍ର ମଧ୍ୟରେ ବଚସା ହେତୁ ହତ୍ୟା ହୋଇଥିବା ବେଳେ ସନ୍ତୁ ମହାପାତ୍ରର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ତାଳଚେର ମଣ୍ଡାପାଳରେ ଭର୍ତ୍ତି ହୋଇଛି। ତେବେ ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି।
କଣ କହିବେ, ଯୋଉ ମର୍ଡର ହେଇଛି, କଣ ଆକ୍ସନ ପୋଲିସ?
ହଁ, ମର୍ଡର କେସ୍ ଥାନା ପାଖାପାଖି ମର୍ଡର ହେଇଛି ରାସ୍ତା ଆରପଟରେ। ଉପସ୍ଥିତ ଆମର ପୋଲିସ କର୍ମଚାରୀ ତୁରନ୍ତ ମୁତଫାକୁ ହସ୍ପିଟାଲକୁ ଟ୍ରିଟମେଣ୍ଟ ପାଇଁ ପଠାଇଥିଲେ, କିନ୍ତୁ ସେଠାରେ ମୃତ ଘୋଷଣା କରିଥିଲେ ଡାକ୍ତର। ତାଙ୍କର ଡେଡ୍ ବଡି ଏବେ ମର୍ଚୁଆରୀରେ ଅଛି ଏବଂ ତାଙ୍କ ଶବ ବ୍ୟବଚ୍ଛେଦ କରାଯିବ ଇନକ୍ୱେଷ୍ଟ ପରେ। ଏବଂ ଏଇ କେସ୍ରେ ଯେଉଁ ଆସାମୀ ବିଶ୍ୱ ଚଗଲା ଅମାନ୍ତ, ସେ ଅଟକ ଅଛନ୍ତି ଏବଂ ତଦନ୍ତ ଆରମ୍ଭ ହୋଇଛି। ତାଙ୍କ ଏଗେନଷ୍ଟରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରାଥମିକ ତଦନ୍ତ କଣ ଜଣାପଡୁଛି, କୋଉ କାହିଁକି ହତ୍ୟା କରାଯାଇଛି?
ପ୍ରାଥମିକ ତଦନ୍ତରେ ଏତିକି ଜଣାପଡ଼ିଛି ଯେ ସେ ତାଙ୍କର ବିବାହ ଭୋଜି ପାଇଁ ଏମାନଙ୍କୁ ଡାକିଥିଲେ, ୟାଙ୍କୁ ଡାକିଥିଲେ, ଯେଉଁ ମୁତଫାକୁ ଡାକିଥିଲେ ରୋଷେଇ କରିବା ପାଇଁ ଏବଂ ସେ ରୋଷେଇ ସମୟରେ ତାଙ୍କର 7200 ଟଙ୍କା ଚୋରି ହେଇଥିଲା ଏବଂ ତାକୁ ସନ୍ଦେହ କରିଥିଲେ। ସନ୍ଦେହ କରି ସେ ବିଷୟରେ ତାଙ୍କର ମନୋମାଳିନ୍ୟ ଥିଲା। ତେଣୁ ଆଜି ଏପରି ସେଇ ମନୋମାଳିନ୍ୟ ନେଇକି ହତ୍ୟାକାଣ୍ଡ ଘଟିଛି।
କୋଉଥିରେ କେମିତି କଣ ହତ୍ୟା କରାଗଲା? କେମିତି କଣ ସାର୍ ହତ୍ୟା କୋଉଥିରେ କରାଗଲା?
ନା, ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, ଗୋଟିଏ ପେଚକସ ସହାୟତାରେ ତାକୁ ବେକ ଭୁସି ଦେବାରୁ ତାଙ୍କର ମୃତ୍ୟୁ ଘଟିଛି ଏବଂ ସାଇଣ୍ଟିଫିକ୍ ଟିମ୍ ଆମର ଆସୁଛନ୍ତି ଏବଂ ଘଟଣାସ୍ଥଳ ପରିଦର୍ଶନ କରିବେ ଏବଂ ଆସାମୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।